ଗଜତୁରଗः ଦକ୍ଷିଣାରବର୍ତ୍ତବନ୍ଧି। ରବିନ୍ଦ ଭବଂ ଭବାନୀ ସହିତଂ ନମାମି। ପ୍ରଭୁ କର୍ପୂର ପୂରେ ନମନ ହରେଣ୍ୟ ସୁବର୍ଣ୍ଣ ପାତ୍ରେ ଦରସନ୍ତି ତେନ ଦେବ ସନ୍ତିତଂ ପୂଜିତଂ ଶ୍ରୟା।
ନମସ୍କାର। ଆମେ ବର୍ତ୍ତମାନ ଆସିଛୁ ବାବା ଗୋପାଳେଶ୍ୱର ବଟେଶ୍ୱର ନାଟ୍ୟ ମଞ୍ଚର ଯିଏ ଅଛନ୍ତି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚୁ। ବର୍ତ୍ତମାନ ତାଙ୍କ ମୁହଁରୁ ତାଙ୍କର ଯେଉଁ ପରିଚୟଟା ଟିକେ ନେବା ଛୋଟ ଭାବରେ, ତାପରେ କହିବେ କିଛି ଆଉ ତାଙ୍କ କିଛି ସଂଳାପ। ଭାଇ ନମସ୍କାର।
ମୋର ପ୍ରଥମେ ସବୁ ଦର୍ଶକମାନଙ୍କୁ ନମସ୍କାର। ବାବା ଗୋପାଳେଶ୍ୱର ବଟେଶ୍ୱର ନାଟ୍ୟ ମଞ୍ଚ ଆଜିକି 5 ବର୍ଷ ହେଲା ହେଇ ଚାଲିଛି। ଏ ବର୍ଷ 2025 ଶିବରାତ୍ରି ଉପଲକ୍ଷେ ଦୁଇ ଖଣ୍ଡି ନାଟକ ବହୁତ ଉଚ୍ଚ କୋଟିର ହେଇଛି। ଆପଣମାନେ ଆସନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମଠାରୁ ବି ଭଲ ପାଇବା ନେଇକି ଯାଆନ୍ତୁ, ଆପଣମାନେ ଖୁସି ହୁଅନ୍ତୁ। ଦର୍ଶକ ତ ହେଉଛନ୍ତି ଆମର ଭଗବାନ। ଏ ବର୍ଷ ନାଟକଟି ମୋର ଗୋଟେ କମନ ଡାଇଲଗ ଅଛି, ଜୟ ମା କାଳୀ, କୋଲକାତା କାଳୀ, ବାଘ ଘୁମୁରିଲେ ଶିକାର ଖୋଜେ। ମୋ ବୋଉ କହୁଥିଲା ମୁଁ ଶଲା ଚୁତିଆଟା। ରହିଲି, ନମସ୍କାର।
ଧନ୍ୟବାଦ। ପହଞ୍ଚିଛୁ ଏମିତି ଜଣେ କଳାକାର, ତାଙ୍କ କଳା ଏ ମଞ୍ଚରେ ଅତ୍ୟନ୍ତ ଉଚ୍ଚ କୋଟିର। ସେ ଜଣେ ବହୁତ ସିନିୟର ଆର୍ଟିଷ୍ଟ, ତା ସହିତ ସେ ହେଉଛନ୍ତି ଜଣେ ଡିରେକ୍ସନ ମାଷ୍ଟର, ନିର୍ଦ୍ଦେଶକ। ତ ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଏ ଅନୁଷ୍ଠାନ, ଏ ନାଟକ, ଏ ମଞ୍ଚ, ଏ ଅଞ୍ଚଳ କେତେ ବର୍ଷ ଧରି ନାଟକ ଚାଲିଲାଣି, କ'ଣ କେମିତି ଚାଲିଛି, ତାଙ୍କ ମୁହଁରୁ କିଛି ଶୁଣିବା, ତା ସହିତ ତାଙ୍କର ପରିଚୟ ବି ଜାଣିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ ଦେଇ ଟିକେ ମଞ୍ଚ ବାବଦରେ, ନାଟକ ବାବଦରେ, ଅଞ୍ଚଳ ବାବଦରେ କିଛି କହିବେ?
ସର୍ବପ୍ରଥମେ ରାଜନନ୍ଦନ ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତାଙ୍କର ଏ ପ୍ରୟାସ ଯେ ଆମ ପାଖରେ ପହଞ୍ଚି ଆମମାନଙ୍କର ବାଇଟ୍ ନେବା, ଆମ ନାଟ୍ୟ ମଞ୍ଚ ବିଷୟରେ ଜାଣିବା, ସେଥିଲାଗି ସର୍ବପ୍ରଥମେ ମୁଁ ରାଜନନ୍ଦନ ଷ୍ଟୁଡ଼ିଓକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ମୋର ପରିଚୟ ପ୍ରଦାନ କରୁଛି। ମୋ ନାଁ କୀର୍ତ୍ତନ ଦାସ। ମୁଁ ଜଣେ ଛୋଟ ମୋଟ କଳାକାର ଏବଂ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତ ହେବ ନାହିଁ। ମୁଁ ଆମର ଏଇ ଯେଉଁ ମଞ୍ଚ ବାବା ଗୋପାଳେଶ୍ୱର ବଟେଶ୍ୱର ସାନଉସ୍ତିଆ ରଙ୍ଗିନୀ ରଙ୍ଗମଞ୍ଚଟି ଦୀର୍ଘ 5 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏ ବର୍ଷ ଲଗେଇଲେ ଆମର ଷଷ୍ଠ ବର୍ଷର ପଦାର୍ପଣ। ଏହି ଷଷ୍ଠ ବର୍ଷରେ ଦୁଇ ଖଣ୍ଡ ନାଟକ ଆମର ଆଜି ପୂଜା ହେଲା। ଗୋଟିଏ ନାଟକ ହେଉଛି କେତେ ଦୁଃଖ ଦବୁ କହ ଦଇବ, ଆଉ ଗୋଟିଏ ନାଟକ ତାର ନାଁ ହେଉଛି ଭୁଲ କାହାର ଭୋଗୁଛି କିଏ। ଇଏ ହେଉଛନ୍ତି ଆମର ସେଇ ଖଳନାୟକ।
ତାଙ୍କର ଖଳନାୟକ ଭୂମିକା ବହୁତ ଉଚ୍ଚ କୋଟିର, ବହୁତ ବଡ଼ ବଡ଼ ପାର୍ଟିର ଥିଲେ। କରୋନାରେ ସେ ପାର୍ଟି ଛାଡ଼ି ବର୍ତ୍ତମାନ ଆମମାନଙ୍କ ସହିତ ମିଶି ଏ ମଞ୍ଚରେ ଅଭିନୟ କରୁଛନ୍ତି।
ଆଚ୍ଛା, ମୁଁ କ'ଣ କହୁଥିଲି ସାର୍, ଆପଣ ଗୋଟେ ଛୋଟ ସଂଳାପ କହିବେ? ଆମ ଦର୍ଶକମାନେ ଚାହୁଁଛନ୍ତି ଆପଣ ମୋର କିଛି ସଂଳାପ ଶୁଣିବା ପାଇଁ, ଛୋଟ କିଛି ଯାହା ବି ହଉ।
ଏଇ ଗୁରେଇ, କଣ କହିଲ ତମେ? ମୁଁ ସହିବି? କେମିତି ସହିବି ନକରି? ଏ ଜୀବନ ଦୀପଟା ପରା ଦିପି ଦିପି ହେଇ ଲିଭି ଲିଭି ଯାଉଛି। ଏ ପୋଡ଼ା ଆଖିକି ନିଦ ଅଛି ଯେ ମୁଁ ସହିପାରିବି ନଗୁରେଇ, ମୁଁ ସହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କ କଳା ମାନେ ସ୍ୟାଲୁଟ୍ କରିବାକୁ ମୋର ଇଚ୍ଛା ହେଉଛି। ଆପଣଙ୍କୁ ଭଗବାନ ସରସ୍ୱତୀଙ୍କ ପାଖରେ କାମନା କରୁଛି, ଆପଣଙ୍କ କଳା ଏମିତି ଉଜ୍ଜୀବିତ ହେଇ ରହୁ ବହୁତ ଦିନ ଆଗକୁ। ଭାଇ ଲିଟୁ ଭାଇ, ନମସ୍କାର। ବାବା ଗୋପାଳେଶ୍ୱର ବଟେଶ୍ୱର ନାଟ୍ୟ ମଞ୍ଚରେ ଆପଣ ହେଉଛନ୍ତି ଜଣେ ପୁରୁଣା କଳାକାର, ତା ସହିତ ଆପଣ ଖଳନାୟକ। ତ ସାରଙ୍କ ସହିତ ଆପଣ ବି ଅଛନ୍ତି। ତ ଦର୍ଶକମାନେ ଚାହୁଁଛନ୍ତି ଆପଣ ଖଳନାୟକ ହିସାବରେ ଗୋଟେ ପ୍ରଥମ ଷ୍ଟାର୍ଟିଂ କରିବା, ଆରମ୍ଭ କରିବା ଗୋଟେ ଛୋଟ ସଂଳାପରୁ, ତାପରେ ଆଗକୁ ଯିବା। ଟିକେ କୁହନ୍ତୁ।
3 ବର୍ଷ ପୂର୍ବରୁ କରିଥିଲି ଅକୁଆ କାହାଣୀ ଶୁଣିବ କି।
ଆଜ୍ଞା।
ସେଥିରେ ଗୋଟେ କମନ ଡାଇଲଗ ଥିଲା, ମୁଁ ଦେଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି ନୁହେଁ, ମୁଁ ଗୋଟାଏ ସ୍ଲୋ ପଏଜନ। ମୁଁ ଯାହା ସହିତ ପଙ୍ଗା ନିଏ, ମୁଁ ତାକୁ ସହଜରେ ଛାଡ଼େନି ବେ, ତାକୁ ଝଟପଟ କରି ମାରେ। I mean ତଡ଼ପ ତଡ଼ପ କରି ମାରେ।
ମୁଁ ବର୍ତ୍ତମାନ ଆସି ଆମର ନାୟକ କୁମାର ବାସୁଙ୍କ ପାଖରେ ପହଞ୍ଚି ସାରିଛି। ସେ ତାଙ୍କର କିଛି ନାଟ୍ୟ ସଂସ୍ଥାରେ କିଛି ସଂଳାପ ଦେବେ। ବାସୁବାବୁ କିଛି।
ନମସ୍କାର, ମୋ ନାଁ ହେଉଛି କୁମାର ବାସୁ। ବାବା ଗୋପାଳେଶ୍ୱର ବଟେଶ୍ୱର ନାଟ୍ୟ ମଞ୍ଚରେ ମୁଁ ହେଉଛି ନାୟକ। ଏ ବର୍ଷ ଆମ ଅନୁଷ୍ଠାନର ଷଷ୍ଠ ଅବଦାନ। ଏ ଷଷ୍ଠ ଅବଦାନ ଦ୍ୱିଖଣ୍ଡ ନାଟକ ଆମ ଅନୁଷ୍ଠାନ ଆପଣମାନଙ୍କୁ ଭେଟି ଦେଉଛି। ପ୍ରଥମ ଅବଦାନ ନାଟକଟି ହେଉଛି କେତେ ଦୁଃଖ ଦବୁ କହ ଦଇବ। ଦ୍ୱିତୀୟ ନାଟକ ହେଉଛି ଭୁଲ କାହାର ଭୋଗୁଛି ମୁଁ। ଏ ଦ୍ୱିଖଣ୍ଡ ନାଟକ ଦେଉଛି, ଉଚ୍ଚ କୋଟିର ନାଟକ। ଆଉ ଏଇ ଯେଉଁ ନାଟକଟି, ଦ୍ୱିତୀୟ ନାଟକ ଆପଣଙ୍କୁ କହିଲି ଭୁଲ କାହାର ଭୋଗୁଛି ମୁଁ, ଆମର ଏଠି ଜଣେ ଲୋକାଲ ଲେଖକ ଆମର ଯିଏ ଅଛନ୍ତି, ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି ଲିଟୁ ପାତ୍ର, ତାଙ୍କର ବଡ଼ ଭାଇ, ସେ ଲେଖିଛନ୍ତି। ତାଙ୍କ ଲେଖା ବହୁତ ସୁନ୍ଦର। ସେ ଏଥର ଦେଇଛନ୍ତି ଲେଖା ଆମକୁ। ଅତ୍ୟନ୍ତ ନୂଆ ନାଟକ ଆମ ପାଇଁ ଏଇ ନାଟକଟି। ଆଉ ଏଠି ଚ୍ୟାଲେଞ୍ଜ କରି ନାଟକ ଚାଲିଛି। ଏ ନାଟକଟି ଆମେ କୋଉଠି କପି କରିନୁ କିମ୍ବା ଆମର କୌଣସି ୟୁଟ୍ୟୁବରୁ ଉଠେଇନୁ ନାଟକ, ନିଜସ୍ୱ ନାଟକ ଏଇଟା। ତ ଆମେ ଭାବୁଛୁ ବହୁତ ବଢ଼ିଆ ହେବ ଏ ନାଟକ। ତ ବହୁତ ଆପଣମାନଙ୍କୁ ସ୍ୱାଗତ କରିବି। ନିଶ୍ଚିତ ଆପଣମାନେ ଆସନ୍ତୁ, ଆମ ଅନୁଷ୍ଠାନରେ ପହଞ୍ଚନ୍ତୁ, ନାଟକ ଦେଖନ୍ତୁ।
ଆଚ୍ଛା।
ଆଉ ଆମ ଯୋଉ ନାଟକ ଦିଖଣ୍ଡ କରୁଛୁ, କେତେ ଦୁଃଖ ଦବୁ କହ ଦଇବ, ଭୁଲ କାହାର ଭୋଗୁଛି ମୁଁ, ଏଇ ଦିଟା ଖଣ୍ଡ ନାଟକରେ ଆମର ଜଣେ ନିର୍ଦ୍ଦେଶନା ଦଉଛନ୍ତି ଯେ ଅତ୍ୟନ୍ତ ସୁନ୍ଦର ସୁନ୍ଦର ନିର୍ଦ୍ଦେଶନା ତାଙ୍କର। ତାଙ୍କ ନାଁ ହେଉଛି କୀର୍ତ୍ତନ ଦାସ। ସେ ହେଉଛନ୍ତି ଆମର ଗୁରୁ। ତାଙ୍କ ପ୍ରେରଣାରେ ଆମେ ଆଗକୁ ବଢି ଚାଲିଛୁ। ବହୁତ ସୁନ୍ଦର ଭାବରେ ସେ ନିର୍ଦ୍ଦେଶନା ଦଉଛନ୍ତି। ପ୍ରଥମ ନାଟକ ଯୋଉ ଅଛି କେତେ ଦୁଃଖ ଦବୁ କହ ଦଇବ, ସେଟା ଜଣେ ମୁଁ ଦୁଃଖଦ ଚରିତ୍ର ଯୋଉ ନାୟକ ଭୂମିକାରେ ମୁଁ ଅଭିନୟ କରୁଛି। ବହୁତ ଟେରିଫିକ୍ ସିନ୍ ଅଛି, ବହୁତ ଦୁଃଖ, ମାନେ ପାରିବାରିକ କାହାଣୀ। ଆପଣ ଦେଖିଲେ ଜାଣିବେ ନିଶ୍ଚିତ। ଆପଣ ଏତେ ସୁନ୍ଦର ଭାବରେ ନାଟକଟି ହେଇଛି, ଆପଣଙ୍କ ଆଖିରୁ ନିଶ୍ଚିତ ଲୁହ ଗଡ଼ିବ। ବହୁତ ସୁନ୍ଦର ନାଟକ।
ସେଥିରେ ଆପଣ କୋଉ ଭୂମିକା ନେଇଛନ୍ତି?
ନାଟକରେ ଭୂମିକା ନେଇଛି ମୁଁ ରତନ ବୋଲି ଯୋଉ ଭୂମିକା ଅଛି ମୋର, ଜଣେ ଢୁଲିଆ, ସେଇ ଭୂମିକାରେ ମୁଁ ଅଭିନୟ କରିଛି।
ଆଚ୍ଛା, କିଛି ଡାଇଲଗ ଶୁଣେଇ ପାରିବେ ଆମ ଦର୍ଶକମାନଙ୍କୁ?
ସେ ନାଟକ ତ ଏବେ ଜଷ୍ଟ ହେଇଛି, ଆମର କାଷ୍ଟିଂ ହେଇକି ଥରେ ମାତ୍ର ବହି ଗଡ଼ିଛି। ନାଟକର ସଂଳାପ କିଛି ମୋର ମନେ ନାହିଁ, ତଥାପି ଆପଣ ଯଦି କହୁଛନ୍ତି ଗୋଟେ ସଂଳାପ କହିବି।
ଆଜ୍ଞା।
ଚାଲିଯିବି ମନୀଷା, ସବୁଦିନ ପାଇଁ ଚାଲିଯିବି। ଆରେ ତମେ ଯେତେବେଳେ କହିସାରିଲଣି ଘରେ ଗୋଟାଏ ମୁହୂର୍ତ୍ତ ରହିବାର ମୋର ଅଧିକାର ନାହିଁ ମନୀଷା, କିନ୍ତୁ ଗଲାବେଳେ ଗୋଟାଏ କଥା କହିଯିବି ମନୀଷା। ବେଶ୍ୟା କୋଠିରେ ନୂଆ କରି ନାଁ ଲେଖିଥିବା ଝିଅଟାର ମାର୍କେଟର ଅନେକ ଚାହିଦା ଥାଏ। ପ୍ରତ୍ୟେକ ଦିନ କୋଟିପତି, ଲକ୍ଷପତି, ଶିଳ୍ପପତିଙ୍କର ଲମ୍ବା ଲାଇନ ଲାଗେ ମନୀଷା। କିନ୍ତୁ ସେତେବେଳେ ସେ ବେଶ୍ୟାର ବୟସ ଖସିଯାଏ, ଚମ ହୁଗୁଳା ହେଇଯାଏ, ସେ ହେଇଯାଏ ବେଶ୍ୟା କୋଠିର ବାଇକି। ତାକୁ ଅନ୍ୟମାନଙ୍କ ଅନୁଦାନରେ ବଞ୍ଚିବାକୁ ପଡେ ମନୀଷା। ମନୀଷା, ମରିଗଲା ପରେ ତା ସବୁକୁ ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଦୀରେ ଭସେଇ ଦେଲା ଭଳି ତା ଶବଟାକୁ ଭସେଇ ଦିଆଯାଏ ମନୀଷା। ମନୀଷା, ଦେଖିଛ ମନୀଷା, 22 ପାହାଚ ଉପରେ ରତ୍ନ ସିଂହାସନ ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି 22 ପାହାଚ ତଳେ ହାତ ଗୋଡ଼ ନଥିବା କୁଷ୍ଠରୋଗୀଙ୍କୁ ଦେଖିଛ ମନୀଷା?
ଚିନ୍ତା କର ମନୀଷା, ଚିନ୍ତା କର, ନିଜକୁ ତମେ କୋଉଠି ନେଇ ଥୋଇବ? ହାତ ଗୋଡ଼ ନଥିବା ସେ ଜଗନ୍ନାଥଙ୍କ ପାଖରେ ନା ହାତ ଗୋଡ଼ ନଥିବା ସେଇ କୁଷ୍ଠ ରୋଗୀଙ୍କ ପାଖରେ? ଉତ୍ତର ଅପେକ୍ଷାରେ ରହିଲି ମନୀଷା। ନମସ୍କାର।
Thank you Basu babu.
ବହୁତ ବହୁତ ଧନ୍ୟବାଦ। ଆସୁ ଆମ ସହ ସମ୍ପାଦକ ଯିଏ ଅଛନ୍ତି ଦିଲୀପ ଭାଇ, ତାଙ୍କ ପାଖରେ ପହଞ୍ଚିଛୁ ବର୍ତ୍ତମାନ। ଦିଲୀପ ଭାଇ ଆମ ବାବା ଗୋପାଳେଶ୍ୱର ବଟେଶ୍ୱର ନାଟ୍ୟ ମଞ୍ଚର ସେ ହେଉଛନ୍ତି ସହ ସମ୍ପାଦକ। ତ ଦିଲୀପ ଭାଇ, ଆପଣଙ୍କୁ ରାଜନନ୍ଦିନୀ ଷ୍ଟୁଡ଼ିଓ ସ୍ୱାଗତ କରୁଛି। ତ ଏ ଅନୁଷ୍ଠାନ ବାବଦରେ କିଛି ଆଲୋଚନା କରି ନିଜର ପରିଚୟ ପ୍ରଦାନ କରି ଟିକେ ଆଗକୁ ବଢ଼ିବା, କୁହନ୍ତୁ।
ଆମର ଏ ଅନୁଷ୍ଠାନ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଆମ ଅନୁଷ୍ଠାନର ସମସ୍ତ କଳାକାର ମାନଙ୍କ ସାହାଯ୍ୟରେ ଏ ଅନୁଷ୍ଠାନ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ତାପରେ ମୁଁ ଧନ୍ୟବାଦ ଦେବି ଆମ ଏ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କୁ, ଯେଉଁମାନଙ୍କ ସାହାଯ୍ୟରେ ଏ ଅନୁଷ୍ଠାନ ଷଷ୍ଠ ବର୍ଷରେ ପଦାର୍ପଣ କରିଛି। ମୁଁ ସେଇ କଳାପ୍ରେମୀମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ଏ ବର୍ଷ ଆସନ୍ତୁ, ଆମ ଏ ଅନୁଷ୍ଠାନର କଳାକାରମାନଙ୍କର ସୁନ୍ଦର ଅଭିନୟ ଦେଖନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆମ ଅନୁଷ୍ଠାନକୁ ଏଇଭଳି ସାହାଯ୍ୟ କରି ରଖନ୍ତୁ। ଏତିକି।
ଆମେ ଆସି ବର୍ତ୍ତମାନ ପହଞ୍ଚୁ ଜଣେ ପୁରୁଖା କଳାକାର, ଆମର ଯେଉଁ ସୁରେନ୍ଦ୍ର ଭାଇ ଅଛନ୍ତି, ତାଙ୍କ ପାଖରେ ପହଞ୍ଚୁ। ସେ ବହୁତ ଦିନ କଳାକାର, ତାଙ୍କ କଳା ଆମଠାରୁ ବହୁତ ମାନେ ବହୁତ ଉପରେ। ତ ଆମେ ତାଙ୍କଠାରୁ କିଛି ଶୁଣିବା ଏ ନାଟକ ବାବଦରେ, ମଞ୍ଚ ବାବଦରେ, ଅନୁଷ୍ଠାନ ବାବଦରେ। ସୁରେନ୍ଦ୍ର ଭାଇ ନମସ୍କାର, ଆଉ ସ୍ୱାଗତ କରୁଛି ରାଜନନ୍ଦିନୀ ଷ୍ଟୁଡ଼ିଓ।
ସ୍ୱାଗତ କଲି।
ଆଉ କୁହନ୍ତୁ, ଏ ନାଟକ ବାବଦରେ କୁହନ୍ତୁ, ଅନୁଷ୍ଠାନ ବାବଦରେ ଟିକେ କିଛି କୁହନ୍ତୁ, ଆଉ ନିଜର ପରିଚୟ ବି ଦିଅନ୍ତୁ, କ'ଣ କରୁଛନ୍ତି?
ମୁଁ ଆଜ୍ଞା ସୁରେନ୍ଦ୍ର ସେଠୀ, ମୋ ଘର ଭାଟପଡ଼ା ଗ୍ରାମ ପଞ୍ଚାୟତରେ। ମୁଁ ବହୁତ ଦିନ ଧରି ଏ ନାଟକ ଅଭିନୟ କରି ଆସିଛି। କେତେବେଳେ ବାପା ତ କେତେବେଳେ ଭାଇ, ଏମିତି କିଛି ଅଭିନୟ କରୁଛି। ଏଇ ସାଥୀମାନଙ୍କ କରତାଳି, ଦର୍ଶକମାନଙ୍କର ଆଶ୍ୱାସନା, ଦର୍ଶକମାନଙ୍କ ଉତ୍ସାହ, ସେଇଟାକୁ ଆମେ ଅପେକ୍ଷା କରୁଛୁ। ଦର୍ଶକମାନେ ଆମକୁ ବା ବା ଦେଉଛନ୍ତି। ଆମେ ଦର୍ଶକମାନଙ୍କ ଆଶୀର୍ବାଦକୁ ପାଥେୟ କରି ପ୍ରତିବର୍ଷ ଏହି ଜାଗର ଯାତ୍ରାରେ ଦୁଇ ଦୁଇଟି ନାଟକ ଆମେ ମଞ୍ଚସ୍ଥ କରୁଛୁ। ଏ ବାବା ବଟେଶ୍ୱର, ବାବା ଗୋପାଳେଶ୍ୱରଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମ ନାଟକଟି ସୁରୁଖୁରୁରେ ଭଲ ହେଉଛି ବୋଲି ଦର୍ଶକମାନେ ଯାହା ମତ ଦିଅନ୍ତି। ବାବା ଗୋପାଳେଶ୍ୱର, ବାବା ବଟେଶ୍ୱର ନାଟ୍ୟ ସଂସଦରେ ଥରେ ନାଟକ ଦେଖିଯାଆନ୍ତୁ ଆଉ ଆମ ପିଲାମାନଙ୍କୁ ଆପଣମାନଙ୍କର ବହୁତ ବହୁତ ଆଶିଷ ଆଶୀର୍ବାଦ ଦେଇଯାଆନ୍ତୁ। ଏତିକି କାମନା କରି ମୁଁ ରହୁଛି। ନମସ୍କାର।
ଧନ୍ୟବାଦ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ। ବର୍ତ୍ତମାନ ଆମର ଯିଏ ଅଛନ୍ତି କମେଡ଼ିଆନ ଭାଇ ମକବୁଲ ଭାଇ, ତାଙ୍କ ପାଖରେ ପହଞ୍ଚୁ, ତାଙ୍କ ମୁହଁରୁ କିଛି ଅନୁଷ୍ଠାନ ବାବଦରେ ଶୁଣିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ରାଜନନ୍ଦିନୀ ଷ୍ଟୁଡ଼ିଓ। ଟିକେ ଯେଉଁ ଆମର ଅନୁଷ୍ଠାନ ଅଛି ବାବା ଗୋପାଳେଶ୍ୱର ବଟେଶ୍ୱର ନାଟ୍ୟ ମଞ୍ଚ, ତ ଆମେ ଜାଣିଛୁ ଆପଣ ଆପଣଙ୍କ ଯେଉଁ ହାସ୍ୟ ରସରେ ଲୋକମାନଙ୍କୁ ବହୁତ ମଜେଇ ଦିଅନ୍ତି, ବହୁତ ମଜା ଲୁଟନ୍ତି, ବହୁତ ମଜା ସାଉଣ୍ଡ ନେଇ ଘରକୁ ଯାଆନ୍ତି।
କିଛି କହିପାରିବି।
ତ ଟିକେ କିଛି ଛୋଟ ଆପଣଙ୍କ ପରିଚୟ ଦିଅନ୍ତୁ, ତାପରେ ଆପଣଙ୍କ ସଂଳାପ, ଛୋଟ ସଂଳାପ କିଛି ଯାହା କରୁଛନ୍ତି ଏଥର ଟିକେ କୁହନ୍ତୁ ପ୍ଲିଜ୍।
ମୁଁ ଆଜ୍ଞା ଗୋଟେ ଛୋଟିଆ କଳାକାର, ଡ୍ରାମା ପ୍ୟାଣ୍ଡେଲରୁ ମାନେ ମୋ ଇଏଟା ଲାଇଫଟା ଆରମ୍ଭ କରିଛି। କିନ୍ତୁ ମୋର ଯଦି କୌଣସି ଭୁଲ ଠିକ୍ ଥିବ ଆପଣ କ୍ଷମା କରିବେ। ତା ଛଡ଼ା ମୋ ରୋଲକୁ ଆପଣ, ମୁଁ ଏଥର ବୁଦା ମହାନ୍ତିର ଅଭିନୟ କରୁଛି। ଆପଣ ସମସ୍ତେ ଆସିକି ନାଟକଟାକୁ ଏନ୍ଜୟ।
ଠିକ୍ ଅଛି। ମୁଁ କ'ଣ କହିବାକୁ ଚାହୁଁଛି କି ଆପଣ ସେ ଯେଉଁ ବୁଦା ମହାନ୍ତି କରୁଛନ୍ତି ଯେଉଁ ନାଟକ, ସେ ନାଟକଟାର ନାଁ କ'ଣ ଅଛି?
କେତେ ଦୁଃଖ ଦବୁରେ ଦଇବ।
ଠିକ୍ ଅଛି, ସେଇ ନାଟକରୁ ପଦେ ସଂଳାପ ଟିକେ କହିକି ଦର୍ଶକମାନଙ୍କୁ ଶୁଣେଇବେ କି?
ସାରେ, କ'ଣ କହୁଛନ୍ତି ଆଜ୍ଞା? ଏ କଥା ସତ ତ ଆଜ୍ଞା? ରୁହନ୍ତୁ ଆଜ୍ଞା, ଦେଖିବେ, ଏଇଠି ଥାଆନ୍ତୁ, ମୁଁ ଯାଉଛି ଅଧା ଲଙ୍ଗଳା କରି ସେ 5ଟା ଝିଅକୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି ଆଜ୍ଞା।
ମୁଁ ସତ କହୁଛି, ଏଇ ଦେଖ, ମୁଁ କାନ ଧରି ଉଠୁ ହଉଛି। ଆଉ କେବେ କେବେ ବି ତମ କଥା ଅମାନ୍ୟ କରି ଏସବୁ କାଟିବା ପାଇଁ ମୁଁ କେବେ ଆସିବି, କେବେ।
ହେ ଭଗବାନ, ହେ ଭଗବାନ,
କାହିଁକି ମତେ,
କାହିଁକି, କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲ?
କି ଦୋଷ ମୁଁ
କି ଦୋଷ ମୁଁ କରିଥିଲି ତମର?
ଆରେ ଦେଖ,
ଆରେ ଦେଖ,
ଦେଖ ଦୁନିଆ ବାଲା,
ଆରେ ଦେଖ ଦୁନିଆ ବାଲା,
ଆରେ ଭୁଲ କାହାର?
ଭୁଲ କାହାର?
ଏ ଭୋଗୁଛି
ଭୋଗୁଛି କିଏ?
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି।
କାହାରିକୁ ମୁଁ ଛାଡ଼ିବିନି। ମଳା ମୁର୍ଦ୍ଦାର କାଟୁଥିବା ମଣିଷଟା,
ଏ ମଳା ମୁର୍ଦ୍ଦାର କାଟୁଥିବା ମଣିଷଟା
ଏବେ ଜିଅନ୍ତା ମଣିଷ କାଟିବ।
ଜିଅନ୍ତା ମଣିଷ କାଟିବ।
ମୁଣ୍ଡର ରକ୍ତ ଛିଟା ପୋଛି ପକଉଥିବା ମଣିଷଟା,
ମୁଣ୍ଡର ରକ୍ତ ପୋଛି ଦଉଥିବା ଲୋକଟା
ଏବେ ମଣିଷ ରକ୍ତରେ ହୋଲି ଖେଳିବ।
ଏବେ ମଣିଷ ରକ୍ତରେ ହୋଲି ଖେଳିବ, ହୋଲି। ପାର୍ଯ୍ୟସରୁ ପାଲଟି